ଯୁଦ୍ଧରେ ଆସିଲା ଟୁଇଷ୍ଟ। ଲେବାନନ ଉପରେ ଇସ୍ରାଏଲ ପକ୍ଷରୁ ବଡ଼ ଆକ୍ରମଣ ପରେ ଅସ୍ତ୍ରବିରତି ଭାଙ୍ଗିଛି ଇରାନ। ଆଉ ହର୍ମୁଜ ପ୍ରଣାଳୀ ବନ୍ଦ କରିଦେଇଛି ତେହେରାନ। ହର୍ମୁଜ ପଏଣ୍ଟ ବନ୍ଦ ଯୋଗୁଁ ତୈଳ ଜାହାଜ ଅଟକି ରହିଲା। ଲେବାନନ ଉପରେ ଆକ୍ରମଣ ବନ୍ଦ ନହେଲେ ହର୍ମୁଜ ପଏଣ୍ଟ ବନ୍ଦ ରହିବ କହିଲା ଇରାନ। ଏଥିସହିତ ଅସ୍ତ୍ରବିରତି ଭଙ୍ଗ କରିବାକୁ ତେହେରାନ ଦେଇଛି ଚେତାବନୀ। ଇରାନ କହିଛି, ଅସ୍ତ୍ରବିରତି ଘୋଷଣା ପରେ ବି ଲେବାନନ ଉପରେ ଗୁଳିଗୋଳା ଏବଂ ବୋମା ବର୍ଷା କରିଚାଲିଛି ଇସ୍ରାଏଲ ସେନା। ଇସ୍ରାଏଲର ମିସାଇଲ ମାଡ଼ରେ ବେରୁଟ ସହରର ଅନେକ ପ୍ରତିଷ୍ଠାନ ମାଟିରେ ମିଶିଛି। ଏହା ଅସ୍ତ୍ରବିରତିର ଉଲ୍ଲଂଘନ। ଏହାକୁ ଯଦି ବନ୍ଦ କରା ନଯାଏ, ତେବେ ଅସ୍ତ୍ରବିରତି ଘୋଷଣାକୁ ବାତିଲ କରାଯିବ ଏବଂ ହର୍ମୁଜ ପଏଣ୍ଟରେ କୌଣସି ଜାହାଜକୁ ଯାତାୟାତର ଅନୁମତି ଦିଆଯିବ ନାହିଁ ବୋଲି ଇରାନ ଧମକ ଦେଇଛି। ଏଥିସହିତ ଲେବାନନ ଉପରେ ଆକ୍ରମଣର କଡ଼ା ଜବାବ ଦେବାକୁ ଯାଇ ଇସ୍ରାଏଲର ତେଲ ଆଭିବ ଉପରେ ବୋମା ବର୍ଷା କରାଯିବ ବୋଲି ତେହେରାନ ପକ୍ଷରୁ ଚେତାବନୀ ଦିଆଯାଇଛି। 14 ଦିନିଆ ଅସ୍ତ୍ରବିରତି ଘୋଷଣା ପରେ ଇସ୍ରାଏଲ ପକ୍ଷରୁ ଦକ୍ଷିଣ ଲେବାନନର ବିଭିନ୍ନ ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ବେରୁଟ ସହରର ଏୟାରପୋର୍ଟ ନିକଟରେ ବୋମା ବର୍ଷା କରାଯାଇଥିଲା। ଏଥିରେ ବହୁ କୋଠା ଏବଂ ପ୍ରତିଷ୍ଠାନ ମଧ୍ୟ ମାଟିରେ ମିଶିଥିଲା, ଯାହାକୁ ତୀବ୍ର ବିରୋଧ କରିଛି ଇରାନ। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଯେ କେମିତି ଲେବାନନରେ ଆକ୍ରମଣ ପରେ ଏଭଳି କ୍ଷୟକ୍ଷତି ଘଟିଛି। ଇସ୍ରାଏଲ ଏ ଅସ୍ତ୍ରବିରତି ଉଲ୍ଲଂଘନ ଅଭିଯୋଗ ଆଣିଛି। ଇସ୍ରାଏଲ ବିରୋଧରେ ଇରାନ ଅସ୍ତ୍ରବିରତି ଉଲ୍ଲଂଘନ ଆଣିଛି। ଅସ୍ତ୍ରବିରତି ନେଇ ଯେତେବେଳେ କୁହାଯାଇଛି, ସେ ସମୟରେ ଲେବାନନ ଉପରେ ଆଟାକ୍ ହେଉଥିବା ଦେଖିବାକୁ ମିଳିଛି ଏବଂ ଇଏ ଘୋଷଣାକୁ ନେଇ ଇସ୍ରାଏଲ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛି ଅସ୍ତ୍ରବିରତିକୁ ନେଇ ବା ଏ ଘୋଷଣାକୁ ନେଇ। ଅନ୍ୟପଟେ ଯଦି ଦେଖିବେ, ଏହା ତୁରନ୍ତ ଏ ଆକ୍ରମଣକୁ ବନ୍ଦ କରାଯାଉ, ନଚେତ ହର୍ମୁଜ ପଏଣ୍ଟ ମଧ୍ୟ ବନ୍ଦ ରହିବ, କୌଣସି ଜାହାଜ ଯିବାକୁ ଦିଆଯିବନି, ଇରାନ ମଧ୍ୟ ଚେତାବନୀ ଦେଉଛି। ସେହିପରି ଭାବରେ ଆମେରିକା ତରଫରୁ କୁହାଯାଉଛି ଯେ ଏଇ ସର୍ତ୍ତ ଭିତରେ ବା ଅସ୍ତ୍ରବିରତି ସର୍ତ୍ତ ଭିତରେ ଲେବାନନ ଆସୁନାହିଁ, ସେଇଥିପାଇଁ ହର୍ମୁଜ ପଏଣ୍ଟକୁ ତୁରନ୍ତ ଖୋଲିବା ପାଇଁ ମଧ୍ୟ ଆମେରିକା ଚେତାବନୀ ଦେଇଛି। ଇରାନ ଆମେରିକା ଯୁଦ୍ଧରେ ଗୋଟିଏ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ଲେବାନନ ଉପରେ ଆଟାକ୍ ପରେ ଇରାନ ଅସ୍ତ୍ରବିରତି ଉଲ୍ଲଂଘନ ଭାଙ୍ଗିଛି। ହର୍ମୁଜ ପ୍ରଣାଳୀ ତେହେରାନ ପକ୍ଷରୁ ବନ୍ଦ କରାଯାଇଛି ଏବଂ ଏହି ଆକ୍ରମଣ ଯେପର୍ଯ୍ୟନ୍ତ ବନ୍ଦ ନ ହେବ, ଏହି ହର୍ମୁଜ ପଏଣ୍ଟ ବନ୍ଦ ରହିବ ବୋଲି କୁହାଯାଇଛି। ଏବଂ ଇରାନ ପକ୍ଷରୁ ଏ ଚେତାବନୀ ମଧ୍ୟ ଦିଆଯାଇଛି ଯେ କାହିଁକି ଇସ୍ରାଏଲ ପକ୍ଷରୁ ଏ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି, ଲେବାନନ ଉପରେ ଆଟାକ୍ କରାଯାଇଛି। ସେଠାରେ ଦେଖିବାକୁ ମିଳିଛି, ହର୍ମୁଜ ପ୍ରଣାଳୀ ମଧ୍ୟ ଏବେ ତେହେରାନ ବନ୍ଦ କରିକି ରଖିଛି ଏବଂ ପରବର୍ତ୍ତୀ ପର୍ଯ୍ୟନ୍ତ, ନିଷ୍ପତ୍ତି ପର୍ଯ୍ୟନ୍ତ ଏହା ବନ୍ଦ ରହିବ ବୋଲି କୁହାଯାଉଛି। ଆଉ ଏପଟେ ଆମେରିକା କହୁଛି ଯେ ତୁରନ୍ତ ହର୍ମୁଜ ପଏଣ୍ଟକୁ ଖୋଲ, କାହିଁକିନା ଲେବାନନ ଏ ସର୍ତ୍ତ ଭିତରେ ଆସୁନାହିଁ। କିନ୍ତୁ କହିବା କଥା ଇରାନର ଯେ ଇଏ ଇସ୍ରାଏଲ, ଆମେରିକା ଏବଂ ଇରାନ ଭିତରେ ଯେଉଁ ଯୁଦ୍ଧ ଚାଲିଥିଲା, ସେଇ ଯୁଦ୍ଧକୁ ନେଇକି ଅସ୍ତ୍ରବିରତି ସର୍ତ୍ତ ରହିଥିଲା, 2 ସପ୍ତାହର ଅସ୍ତ୍ରବିରତି। କିନ୍ତୁ ତା ଭିତରେ ଇସ୍ରାଏଲ ପୁଣି ଲେବାନନ ଉପରେ ଆକ୍ରମଣ ଜାରି ରଖିଛି ଏବଂ ସେଇଠାରେ ଇରାନର କହିବା କଥା ଯେ ଇଏ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। ଆଉ ସେ ଇରାନ ମଧ୍ୟ ହର୍ମୁଜ ପଏଣ୍ଟ ଯାହା ଖୋଲା ରହୁଥିଲା, ତାକୁ ବର୍ତ୍ତମାନ ବନ୍ଦ କରିଦେଇଛି ସମ୍ପୂର୍ଣ୍ଣ ଭାବରେ। ହର୍ମୁଜ ପଏଣ୍ଟକୁ ଜାହାଜ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆକ୍ରମଣକୁ ନେଇକି ନିନ୍ଦା କରିଛି ଇରାନ। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣକୁ ନେଇ ଇରାନର ଧମକ ପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଲେବାନନ ଅସ୍ତ୍ରବିରତି ବୁଝାମଣାର ଅଂଶ ନୁହେଁ। ଏଥିସହିତ ତୁରନ୍ତ ହର୍ମୁଜ ପଏଣ୍ଟ ଖୋଲିବା ପାଇଁ କହିଛନ୍ତି ଆମେରିକା ରାଷ୍ଟ୍ରପତି। ଗୋଟିଏ ପଟେ ଅସ୍ତ୍ରବିରତି ଘୋଷଣା, ଅନ୍ୟପଟେ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣକୁ ନେଇ ଖଫା ହୋଇଛି ଇରାନ, ଯାହାକୁ ନେଇ ମଧ୍ୟପ୍ରାଚ୍ୟରେ ପୁଣି ବଢ଼ିଛି ଟେନସନ। ଇସ୍ରାଏଲ ଆକ୍ରମଣ ଜାରି ରଖିଥିବାରୁ ଇରାନ ଚେତାବନୀ ଦେଇଛି। ଆଉ ଇଏ ଯୋଉ ଶାନ୍ତି, କିଛି 2 ସପ୍ତାହର ଭିତରେ ସେ ଶାନ୍ତି ବଜାୟ ରହିବ ବୋଲି ଆଶା କରାଯାଉଥିଲା, କିନ୍ତୁ ପୁଣି ଥରେ ଦେଖିବାକୁ ମିଳିଛି ସେ ଅଶାନ୍ତି ଫେରୁଛି, ଅର୍ଥାତ୍ ଇଏ ପୁଣି ହଲଚଲ ସୃଷ୍ଟି ହୋଇଛି। ଇସ୍ରାଏଲର ଆକ୍ରମଣ ପରେ ଯେତେବେଳେ ପ୍ରତିକ୍ରିୟା ରଖିଛି ଇରାନ ଏବଂ ସେଠାରେ ଇରାନ ମଧ୍ୟ ଏ ଘଟଣାକୁ ନିନ୍ଦା କରିବା ସହିତ ଆକ୍ରମଣ ବନ୍ଦ କରିବାକୁ କୁହାଯାଇଛି, ଚେତାବନୀ ଦେଇଛି ଇରାନ। ସେହିପରି ଭାବରେ ଅନ୍ୟପଟେ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ କହୁଛନ୍ତି, ତୁରନ୍ତ ହର୍ମୁଜ ପଏଣ୍ଟ ଖୋଲ, କାରଣ ଲେବାନନ ଅସ୍ତ୍ରବିରତି ବୁଝାମଣାର ଅଂଶ ନୁହେଁ ବୋଲି ସିଧାସଳଖ କହୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରତିକ୍ରିୟା ରଖିଛନ୍ତି ଇରାନର ଏ ଧମକ ପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଏବଂ ସେ କହୁଛନ୍ତି ଯେ ତୁରନ୍ତ ହର୍ମୁଜ ପଏଣ୍ଟକୁ ଖୋଲ। ଯେଉଁ ଜାହାଜ ସେଠି ସ୍ୱାଭାବିକ ଭାବରେ ଚଳାଚଳ କରୁଥିଲା, ତାହା ବନ୍ଦ ହୋଇପାରିବ ନାହିଁ ବା ରାସ୍ତାକୁ ଏଭଳି ବନ୍ଦ କରିପାରିବ ନାହିଁ ଇରାନ।
ତେବେ ମଧ୍ୟପ୍ରାଚ୍ୟରେ ଟେନସନ ଏହାକୁ ନେଇ ବଢ଼ିଛି। ପୁଣି ଥରେ ଦେଖିବାକୁ ମିଳିଛି ଯେ ଯେଉଁ ଶାନ୍ତି ଫେରୁଥିଲା 2 ସପ୍ତାହର ଅସ୍ତ୍ରବିରତି ଭିତରେ, ତାହା ପୁଣି ଥରେ ଏ ଟେନସନକୁ ବଢ଼ାଇଛି ଏବଂ ଇସ୍ରାଏଲ ଆକ୍ରମଣ ଜାରି ରଖିଛି। ଲେବାନନ ଉପରେ ଆକ୍ରମଣ କରିଥିବାରୁ ଏହାକୁ ନେଇକି ଚେତାବନୀ ମଧ୍ୟ ଇରାନ ରଖିଛି ଯେ ତୁରନ୍ତ ଏହାକୁ ବନ୍ଦ କରାଯାଉ, ଆଉ ସେଇ ଅସ୍ତ୍ରବିରତିର ଯେଉଁ ସର୍ତ୍ତ ରହିଛି ତା ଭିତରେ ନିଜେ ମଧ୍ୟ ସେ ସର୍ତ୍ତକୁ ମାନିବାକୁ ପଡ଼ିବ ବୋଲି ଇସ୍ରାଏଲକୁ ଚେତାବନୀ ଦେଇଛି ଇରାନ। ଆମେରିକାକୁ ନେଇ ବଡ଼ କଥା କହିଲା ଇସ୍ରାଏଲ। ଇରାନ ସହ ଅସ୍ତ୍ରବିରତି ଘୋଷଣାକୁ ନେଇ ଇସ୍ରାଏଲର ଅସନ୍ତୋଷ। ନେତାନ୍ୟାହୁ କହିଲେ, ଅସ୍ତ୍ରବିରତି ଡିଲ୍କୁ ନେଇ ଇସ୍ରାଏଲକୁ ଅନ୍ଧାରରେ ରଖିଥିଲା ଆମେରିକା। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅସ୍ତ୍ରବିରତି ଘୋଷଣା ସମ୍ପର୍କରେ ଜଣାଇ ନଥିଲା ଆମେରିକା। ଆମେରିକାର ଏଭଳି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ବ୍ୟକ୍ତ କଲେ ନେତାନ୍ୟାହୁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ କହିଛନ୍ତି, ଏବେ ବି ଟ୍ରିଗରରେ ଆମ ହାତ ରହିଛି। ଏଥିସହିତ ଲେବାନନ ଅସ୍ତ୍ରବିରତି ଚୁକ୍ତି ଭିତରେ ଆସୁନଥିବା ଇସ୍ରାଏଲ ମଧ୍ୟ କହିଛି ଯେ ଅସ୍ତ୍ରବିରତି ଚୁକ୍ତି ବା ସେ ବୁଝାମଣା ଭିତରେ ଲେବାନନ ଆସୁନାହିଁ। ଆଉ ଏ ଅସ୍ତ୍ରବିରତି ସମ୍ପର୍କରେ ମଧ୍ୟ ଇସ୍ରାଏଲକୁ ଅବଗତ କରାଯାଇ ନଥିଲା। ଟ୍ରମ୍ପ ଶେଷ ମୁହୂର୍ତ୍ତରେ ଜଣାଇଥିବା କଥା ଇସ୍ରାଏଲ କହିଛି ଏବଂ ଏହାକୁ ନେଇକି ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛି ଇସ୍ରାଏଲ। ଅସ୍ତ୍ରବିରତି ଘୋଷଣାକୁ ନେଇକି ଇରାନ ସହିତ ଅସନ୍ତୋଷ ଜାହିର କରିଛି। ନେତାନ୍ୟାହୁ କହିଛନ୍ତି, ବେଞ୍ଜାମିନ ନେତାନ୍ୟାହୁ କହୁଛନ୍ତି ଯେ ଅସ୍ତ୍ରବିରତି ଡିଲ୍କୁ ନେଇ ଇସ୍ରାଏଲକୁ ଅନ୍ଧାରରେ ରଖିଥିଲା ଆମେରିକା। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅସ୍ତ୍ରବିରତି ଘୋଷଣା ସମ୍ପର୍କରେ ମଧ୍ୟ ଜଣାଇ ନଥିଲା ଆମେରିକା। ତେଣୁ ଆମେରିକାର ଏଭଳି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବେଞ୍ଜାମିନ ନେତାନ୍ୟାହୁ, ଇସ୍ରାଏଲ ପ୍ରଧାନମନ୍ତ୍ରୀ। ସେ କହୁଛନ୍ତି, ଏବେ ବି ଟ୍ରିଗରରେ ରହିଛି ହାତ। ଏହା ସହିତ ଲେବାନନ ଅସ୍ତ୍ରବିରତି ଚୁକ୍ତି ଭିତରେ ଆସୁନଥିବା ଇସ୍ରାଏଲ ମଧ୍ୟ ବ୍ୟକ୍ତ କରିଛି। ତେବେ ଇଏ ଆକ୍ରମଣ ଏଇଠି ବନ୍ଦ ହେଉଛି ନା ଇସ୍ରାଏଲ ପକ୍ଷରୁ ଆକ୍ରମଣ ଜାରି ରହିବ, ଆଉ ଏ ଚେତାବନୀକୁ ନେଇ ଇସ୍ରାଏଲ କ'ଣ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ ତା ଉପରେ ଏବେ ସାରା ବିଶ୍ୱବାସୀଙ୍କର ନଜର ରହୁଛି। ଏପଟେ ହର୍ମୁଜ ପଏଣ୍ଟକୁ ପୁଣି ବନ୍ଦ କରିଦେଇଛି ଇରାନ। ତେଣୁ ଇରାନକୁ ମଧ୍ୟ ଆମେରିକା ଚେତାବନୀ ଦେଲାଣି ଯେ ଶୀଘ୍ର ହର୍ମୁଜ ପଏଣ୍ଟକୁ ଖୋଲ, କାରଣ ଅସ୍ତ୍ରବିରତି ଚୁକ୍ତି ଭିତରେ ଲେବାନନ ଆସୁନାହିଁ। ତେଣୁ ଇସ୍ରାଏଲ ଯଦି ଲେବାନନ ଉପରେ ଆକ୍ରମଣ କରୁଛି, ଏଥିରେ ଇରାନ ଉପରେ କୌଣସି ଫରକ ପଡ଼ିବା କଥା ନୁହେଁ। କିନ୍ତୁ ଇରାନ ମଧ୍ୟ କହିବା କଥା ଯେ ଇଏ ଅସ୍ତ୍ରବିରତି ଚୁକ୍ତି ହେଉଛି ମାନେ, ବୁଝାମଣା ହେଉଛି ମାନେ ତିନୋଟି ଦେଶକୁ ମାନିବାକୁ ପଡ଼ିବ। ଆମେରିକା ଆଉ ଇରାନ ଭିତରେ କେବଳ ହେଲେ ହେବ ନାହିଁ, ଇସ୍ରାଏଲକୁ ମଧ୍ୟ ମାନିବାକୁ ପଡ଼ିବ। ତେଣୁ ପରବର୍ତ୍ତୀ ସମୟରେ କ'ଣ ହେଉଛି, ଏହା ପୁରା ସ୍ଥିତି ବା ଏ ଯୁଦ୍ଧ ସ୍ଥିତିର ଦିଗ କ'ଣ ରହୁଛି, କ'ଣ ମୋଡ଼ ବଦଳୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଅସ୍ତ୍ରବିରତି ଭିତରେ ଲେବାନନ ଆସୁନଥିବା ଇସ୍ରାଏଲ ପକ୍ଷରୁ ମତ ପ୍ରକାଶ ପାଇଛି ଏବଂ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ କିନ୍ତୁ ଏହି ଡିଲ୍କୁ ନେଇକି, ଅସ୍ତ୍ରବିରତି ଚୁକ୍ତିକୁ ନେଇକି ଅସନ୍ତୋଷ ଜାହିର କରିଛନ୍ତି ଯେ ଆମେରିକା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅନ୍ଧାରରେ ରଖିଥିଲା ଇସ୍ରାଏଲକୁ, ଏକଥା ମଧ୍ୟ ସେ କହୁଛନ୍ତି। ଏହା ସହିତ ଏବେ କିନ୍ତୁ ସ୍ଥିତି ହେଉଛି ଯେ ପରବର୍ତ୍ତୀ ପଦକ୍ଷେପ କ'ଣ ଗ୍ରହଣ କରିବ ଇସ୍ରାଏଲ। ଯଦି ଏହାକୁ ବନ୍ଦ କରୁଛି, ଲେବାନନ ଉପରେ ଆକ୍ରମଣକୁ ଇଏ ବନ୍ଦ କରିବ ନା ଆହୁରି ମଧ୍ୟ ଆକ୍ରମଣ ଜାରି ରଖିବ? ସେପଟେ ଇରାନ ମଧ୍ୟ ହର୍ମୁଜ ପଏଣ୍ଟକୁ ଏବେଠାରୁ ବନ୍ଦ କରିସାରିଲାଣି ଏବଂ ଆମେରିକା ତରଫରୁ ମଧ୍ୟ ଚେତାବନୀ ଦିଆଯାଉଛି ଯେ ତୁରନ୍ତ ହର୍ମୁଜ ପଏଣ୍ଟକୁ ଖୋଲିବା ପାଇଁ। ଇଏ ଯୁଦ୍ଧର ସ୍ଥିତି ଏବେ ଆହୁରି ବିଗିଡ଼ିବାରେ ଲାଗିଛି। ମଧ୍ୟପ୍ରାଚ୍ୟ ସ୍ଥିତିରେ ଏବେ ଘମାଘୋଟ ଆହୁରି ବଢ଼ିଛି। ଇଏ ଅସ୍ତ୍ରବିରତି ନେଇ ଯେଉଁ ଚୁକ୍ତି ହୋଇଥିଲା, ଯେଉଁ ବୁଝାମଣା ହୋଇଥିଲା, ସେଥିରେ ପୁଣି ଗୋଟେ ନୂଆ ଟ୍ୱିଷ୍ଟ ଦେଖିବା ପାଇଁ ମିଳିଛି। 5 କେଜିଆ ଗ୍ୟାସ୍ ବିତରଣ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 5 କେଜିଆ ଏଲ୍ପିଜି ଗ୍ୟାସ୍ ବହୁଳ ମାତ୍ରାରେ ଉପଲବ୍ଧ ହେବ। ଭାରତ ସରକାରଙ୍କ ଫ୍ରି ଟ୍ରେଡ୍ ଏଲ୍ପିଜି ସ୍କିମ୍ ମାଧ୍ୟମରେ ଏହା ଉପଲବ୍ଧ ହେବ। କେବଳ କାର୍ଡ, ଆଇଡି କାର୍ଡ ଦେଖାଇ 5 କେଜିଆ ଗ୍ୟାସ୍ କିଣିପାରିବେ ଛାତ୍ରଛାତ୍ରୀ ଏବଂ ପ୍ରବାସୀ ଶ୍ରମିକ। 5 କେଜିଆ ଗ୍ୟାସ୍ ନେବା ପାଇଁ 1537 ଟଙ୍କା ଦେବାକୁ ପଡ଼ିବ ଏବଂ ରିଫିଲିଂ ପାଇଁ ତାକୁ ଦେବାକୁ ପଡ଼ିବ 593 ଟଙ୍କା। କେବଳ କମ୍ପାନୀ ସିଲିଣ୍ଡର ହିଁ ମିଳିବ। ଆଇଓସିଏଲ୍, ଏଚ୍ପିସିଏଲ୍, ବିପିସିଏଲ୍ କମ୍ପାନୀର ସିଲିଣ୍ଡର ବଜାରରେ ଉପଲବ୍ଧ ହେବ। ବିଭିନ୍ନ ସ୍ଥାନରେ କ୍ୟାମ୍ପ କରି 5 କେଜିଆ ଗ୍ୟାସ୍ ଦିଆଯାଉଛି। ପେଟ୍ରୋଲ ପମ୍ପରେ ବି ସେହି ଗ୍ୟାସ୍ ମିଳିପାରିବ ବୋଲି କହିଛନ୍ତି। 5 କେଜିଆ ଗ୍ୟାସ୍ ନେବା ପାଇଁ 1537 ଟଙ୍କା ଦେବାକୁ ପଡ଼ିବ ଏବଂ ରିଫିଲିଂ ପାଇଁ 593 ଟଙ୍କା ଦେବାକୁ ପଡ଼ିବ। କେବଳ କମ୍ପାନୀ ସିଲିଣ୍ଡର ହିଁ ମିଳିପାରିବ। ଆଇଓସିଏଲ୍, ଏଚ୍ପିସିଏଲ୍ ଏବଂ ବିପିସିଏଲ୍ କମ୍ପାନୀର ସିଲିଣ୍ଡର ବଜାରରେ ଉପଲବ୍ଧ ହେବ ବୋଲି କୁହାଯାଇଛି। ଏହା ସହିତ ଶ୍ରମିକ ଏବଂ ଛାତ୍ରଛାତ୍ରୀ ସେମାନଙ୍କର ଆଇଡି କାର୍ଡ ଦେଖାଇ ନେଇପାରିବେ ବୋଲି ସିଧାସଳଖ ଭାବରେ ସ୍ପଷ୍ଟ କରାଯାଇଛି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଫ୍ରି ଟ୍ରେଡ୍ LPG ବ୍ୟବସ୍ଥା କରିଛନ୍ତି। ଫ୍ରି ଟ୍ରେଡ୍ରେ LPGରେ 5 କେଜିଆ LPG gas ପ୍ରଚୁର ଭାବରେ ଉପଲବ୍ଧ ହୋଇପାରିବ ଏବଂ ସବୁ ସହରାଞ୍ଚଳ ଏବଂ ଅର୍ଦ୍ଧ ସହରାଞ୍ଚଳ ମାନଙ୍କରେ ପ୍ରବାସୀ ଭାରତୀୟମାନଙ୍କୁ ଏଗୁଡ଼ିକ ସବୁ ଉପଲବ୍ଧ ହେବ। ବିଶେଷ କରି IOCL, BPCL, HPCL ଏ ତିନୋଟି ଗ୍ୟାସ୍ କମ୍ପାନୀ ଏହାକୁ ଆମର ଉପଲବ୍ଧ କରାଇବେ ଏବଂ ପର୍ଯ୍ୟାପ୍ତ ପରିମାଣରେ ମଧ୍ୟ ଆମର ଅଛି ଏବଂ କେବଳ ସେମାନେ ଆଇଡେଣ୍ଟି କାର୍ଡ଼ ତାଙ୍କର ଦେଖେଇକିରି ନେଇପାରିବେ। ୟାକୁ ଟୋଟାଲ୍ କିଣିକି ନେବାକୁ ହେଲେ 1537 ଟଙ୍କା ମୂଲ୍ୟ। ୟାକୁ ରିଫିଲ୍ କରିବାକୁ ହେଲେ 593 ଟଙ୍କା। ଇଏ କେବଳ କମ୍ପାନୀ ସିଲିଣ୍ଡର ପାଇଁ। ବାହାର ଯେଉଁ ସିଲିଣ୍ଡର ମିଳୁଛି, ଅଲଗା କମ୍ପାନୀର ସିଲିଣ୍ଡର ମାର୍କେଟରେ, ସେଗୁଡ଼ା ସେମାନେ ସେଇ ସିଲିଣ୍ଡରରେ ଫିଲିଂ ହେବ ନା।